ତ ମଦର ଡେ ଥିଲା ବୋଲି ସେଦିନ ଛାଡ଼ିଦେଲେ ମାଛ ଗୁଡ଼ାକୁ।
ଆଜି ଟିଚର ଡେ ଅଛି ବୋଲି ମନା।
ଚାଲନ୍ତୁ, ଇଏ ହେଉଛି, ମୁଁ ଆସି ପହଞ୍ଚିଛି କେଉଁଠି ନା ବାରିପଦାରେ ଆମର ଯେଉଁ ବୁଢ଼ାବଳଙ୍ଗ ନଦୀ, ତ ସେଇଠି ମୁଁ ଏବେ ଅଛି। ତ ଆପଣମାନେ ଯନ୍ତ୍ର
ଚલો, ଏଇଟା ଯନ୍ତ୍ର, ଏଇଟା ଯିବା ନା ମାଛ ଧରିବା ପାଇଁ।
ଏଇଟା କିସ ଯନ୍ତ୍ର?
ଚାଲ ଯିବା।
ଖୁପି।
ସମସ୍ତେ।
ଖୁପି।
ଖୁପି, ଇଏ ଲାଇଟ୍।
ଲାଇଟ୍।
ତ ହଁ ସାଙ୍ଗମାନେ, ଦୁଇଟି ବାଡ଼ିରେ କେମିତିକା ମାଛ ଧରନ୍ତି ତ ମୁଁ ଆପଣଙ୍କୁ ଦେଖେଇଥିଲି। ତ ସେ ଭିଡ଼ିଓରେ ମଧ୍ୟ ବହୁତ ସାରା ଭଲ ପାଇବା ଦେଇଥିଲେ। ତ ସେ ଭିଡ଼ିଓ ଥିଲା ଦିନରେ କେମିତିକା ଆମେ ଦୁଇଟି ବାଡ଼ି ସାହାଯ୍ୟରେ ଆମେ ମାଛ ଧରିଥିଲେ। ମୁଁ ଆପଣଙ୍କୁ କଥା ଦେଇଥିଲି କି ନାଇଟ୍ର ଭିଡ଼ିଓ ମଧ୍ୟ ଆଣିବି। ଆଜିକାର ଭିଡ଼ିଓଟି ହେଉଛି ନାଇଟ୍ରେ ଆମେ ଖୁପି ସାହାଯ୍ୟରେ କେମିତିକା ମାଛ ଧରିବା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେବି। ଆଉ ଡେରି ନକରି ପାଞ୍ଚ ଭାଇ ରାମା, ଦେବା, ପାଣ୍ଡୁ, ଲିଟୁ ଆଉ ମୁଁ, ପାଞ୍ଚ ଭାଇ ଆମେ ବାହାରିଲୁ ମାଛ ଧରିବା। ସମୟ ହେଲାନି ରାତି 9ଟା, ତ ବହୁତ ଅନ୍ଧାର ଦେଖାଯାଉଛି। ତ ଚାଲନ୍ତୁ, ଆମେ ଏଇ ଅନ୍ଧାରରେ କେମିତିକା ମାଛ ଧରିବା ମୁଁ ଆପଣଙ୍କୁ ଏବେ ସାଙ୍ଗରେ ଆମେ ଆଣିଥିଲୁ ଖୁପି ଆଉ ଲାଇଟ୍। ଲାଇଟ୍ ସାହାଯ୍ୟରେ ଆମେ ମାଛକୁ ସ୍ପଷ୍ଟ ଭାବରେ ପାଣି ମଧ୍ୟରେ ଦେଖିପାରିବା। ଖୁପି ସାହାଯ୍ୟରେ ତାକୁ ଆମେ ଧରିପାରିବା। ତ ଆପଣମାନେ ଦେଖିପାରୁଥିବେ, ଆମେ ବହୁତ ସୁନ୍ଦର ଭାବରେ ମାଛଟିକୁ ଆମେ ଜାଲ ଭିତରେ ପକେଇ ସାରିଛୁ। ସମୟରେ ରାମା କହିଲା, "ଭାଇ, ମୋ ପାଦ ତଳେ ଗୋଟେ ମାଛ ରହିଯାଇଛି।" ତାକୁ ଆଉ ଡେରି ନ କରି ପାଦରେ ଥିବା ମାଛକୁ ଧରି ଆଣିଲା। ତ ଆପଣମାନେ ଦେଖିପାରୁଥିବେ, ବଡ଼ ବଡ଼ ମାଛ ମଧ୍ୟ ପାଦ ତଳେ ରହିଯାଉଛି। ଏମିତି ମାଛ ଧରୁ ଧରୁ ଆମେ 1 କିଲୋମିଟର ଦୂରକୁ ଆମେ ପଳେଇଲୁଣି। ତ ଆପଣମାନେ ଦେଖିପାରୁଥିବେ କି ମୋ ଅଣ୍ଟା ପର୍ଯ୍ୟନ୍ତ ପାଣି ଆସି ସାରିଲାଣି। ବୁଢ଼ାବଳଙ୍ଗ ନଦୀରେ ପାଣି କମ୍ ଥିବାରୁ ଆମେ ପଳେଇ ଆସିଥିଲୁ ମାଛ ଧରିବା। ହେଲେ ଆମେ ଜାଣିନଥିଲୁ ଏତେ ପାଣିରେ ଆମେ ମାଛ ଧରି। ବୁଢ଼ାବଳଙ୍ଗ ନଦୀ ପାଣିର ସ୍ରୋତ ମଧ୍ୟ ବଢିବାରେ ଲାଗିଛି। ପାଣିର ସ୍ରୋତ ଯେତେ ବଢିବାରେ ଲାଗିଛି, ମାଛ ଧରିବାକୁ ସେତେ ମଜା ମଧ୍ୟ ଲାଗୁଛି।
ମାରାଙ୍ଗ ହେକୁ।
ମାରାଙ୍ଗ ହେକୁ, ମାରାଙ୍ଗ ହେକୁ।
ଏତିକ ସମୟରେ ରାମା, ଦେବା, ଲିଟୁ ସମସ୍ତେ ଦୌଡ଼ିଲେ। କଣ ପାଇଁ ଦୌଡ଼ିଲେ, ମୁଁ ବି ତାଙ୍କ ପଛରେ ଯାଇ ପହଞ୍ଚିବା ପରେ ଦେଖିବାକୁ ପାଇଲି କି ଦେବା ଗୋଟେ ବଡ଼ ମାଛ ଧରିଛି। ତ ଗାଇଜ, ଆପଣମାନେ ଯଦି ଏଇ ବାରିପଦାରୁ ଦେଖୁଥିବେ ମୋ ଭିଡ଼ିଓକୁ, ତାହେଲେ ନିହାତି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। କୋଉ ଏରିଆରେ ଦେଖୁଛନ୍ତି ଆଉ କୋଉମାନେ ଏମିତିକା ମାଛ ଧରିଛନ୍ତି, ତ ନିହାତି କମେଣ୍ଟ କରିକି ଜଣେଇବେ। ଆପଣମାନେ କମେଣ୍ଟ କରି ଜଣେଇଲେ ମୁଁ ଏମିତିକା ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଖରେ ସବୁବେଳେ ପହଞ୍ଚେଇବି।
ମାରାଙ୍ଗ ଆଡ଼ି ଆଡ଼ି ଛୁଆ।
ଦେଖ, ଛୁଆଟା ଛାଡ଼ି ଛାଡ଼ି। ଦେଖ ଦେଖ, ଫୁଡ଼ି ଦବ, ଦେଖିବୁ।
ଫୁଡ଼ି ଦବ।
ନା ବାଳିଆ ନୁହେଁ।
ବାଳିଆ ଛୋଟା, ବାଳିଆ ଛୋଟା।
ଆଡ଼ି ନା, କାଇଁ ଛାଡ଼ିବୁ? ଏଇ ଛୁଆଟାକୁ ଛାଡ଼, ଆମେ ଏତେ କଷ୍ଟ ଧରିକି ମାନେ ମାଛ ଖାଇବା ପାଇଁ ହେଲେ ଏମିତିକା ରାତିରେ ଆସିବାକୁ ପଡ଼ିବ, କଷ୍ଟ କରିବାକୁ ପଡ଼େ। ତ ଆପଣମାନେ ଯଦି ଏଇଭଳିଆ ମାଛ ଧରିଛନ୍ତି, ତ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ।
ତ ଗାଇଜ, ଆପଣ ଯଦି ଏଇ ମାଛର ନାଁ ଜାଣିଛନ୍ତି, ତାହେଲେ ନିହାତି କମେଣ୍ଟ କରିକି ଜଣେଇବେ।
ତ ବହୁତ ରାତି ହେଲାଣି, ତ ଆପଣମାନେ ଦେଖିପାରୁଥିବେ ବହୁତ ରାତି, ତ ଆମେ ଆଉ ବେଶୀ ଲେଟ୍ କଲେନି। ତ ଆପଣମାନେ ମାଛ ଦେଖିପାରୁଥିବେ, 500 ଉପରେ ହେଇଯିବ। ଇଏ ହେଉଛି ମାଛ, ଇଏ ରହିଲା, ଇଏ ହେଉଛି ତାର ହତିଆର ରହିଲା।
ଆମେ ମାନେ ସାଥ ଦେଇଛୁ ମାଛ ଧରିଥିଲେ, ଆମେ ମାଛ ମାନେ ଧରିଛେ, ଆମେ ଶିକାରୀ।
ତ ଚଲୋ।
Bye bye.
Like, share, subscribe, comment ସବୁ କରିଦିଅ।